ବାଂଲାଦେଶ କ୍ରିକେଟ ବା ବାଂଲାଦେଶ ସ୍ପୋର୍ଟସର ଆଡଭାଇଜର ଯିଏ ଅଛନ୍ତି ଆସିଫ ନଜରୁଲ, ସେ ବର୍ତ୍ତମାନ କହିଛନ୍ତି କି ବାଂଲାଦେଶ କାହିଁକି ଭାରତକୁ ଖେଳିବା ପାଇଁ ଆସିଲା ନାହିଁ, ତା ପଛରେ ବାଂଲାଦେଶ ସରକାର ନଥିଲେ, ବରଂ ବାଂଲାଦେଶର କ୍ରିକେଟ ବୋର୍ଡ ଏବଂ ବାଂଲାଦେଶର ଖେଳାଳିମାନେ ଭାରତ ଯାଇ ମ୍ୟାଚ୍ ଖେଳିବା ପାଇଁ ଚାହୁଁନଥିଲେ। ଏକଥା ବର୍ତ୍ତମାନ କହୁଛନ୍ତି ନଜରୁଲ। କିନ୍ତୁ ସେଇ ନଜରୁଲ କିଛି ଦିନ ତଳେ ବା ଯେତେବେଳେ ଏହି ବିବାଦର ସମାଧାନ ହୋଇନଥିଲା, ସେ ସମୟରେ ଏଇ ନଜରୁଲ କହୁଥିଲେ କି ବାଂଲାଦେଶ ସରକାରଙ୍କର ହିଁ ଏ ହେଉଛି ଷ୍ଟାଣ୍ଡ କି ଭାରତ ବାଂଲାଦେଶ କ୍ରିକେଟର ଯିବେ ନାହିଁ, ଭାରତରେ ମ୍ୟାଚ୍ ଖେଳିବେ ନାହିଁ। କିନ୍ତୁ ଅକସ୍ମାତ ବର୍ତ୍ତମାନ ନିଜର ଷ୍ଟାଣ୍ଡ ବା ନିଜର ମତ ବଦଳାଇ ଦେଇଛନ୍ତି ଆସିଫ ନଜରୁଲ। ଏ ମତ ବଦଳାଇବା ପଛର କାରଣ ମଧ୍ୟ ଅନେକ ହୋଇପାରେ। କାରଣ ବାଂଲାଦେଶ ସରକାର ଗୋଟିଏ ପ୍ରକାର ବାଂଲାଦେଶ କ୍ରିକେଟ ବୋର୍ଡକୁ ମଧ୍ୟ ଅସୁବିଧାରେ ପକାଇଲେ, ବାଂଲାଦେଶ କ୍ରିକେଟ ଖେଳାଳିଙ୍କୁ ମଧ୍ୟ ଅସୁବିଧାରେ ପକାଇ ଦେଇଥିଲେ ଏବଂ ବାଂଲାଦେଶର ଖେଳାଳିମାନେ ମଧ୍ୟ ସରକାରକୁ ଗୋଟିଏ ପ୍ରକାର ବିରୋଧ କରୁଥିଲେ ବା ସରକାରଙ୍କ ନିଷ୍ପତ୍ତିକୁ ସେମାନେ ବିରୋଧ କରୁଥିଲେ। ତେଣୁ ବାଂଲାଦେଶର ଖେଳାଳି, ବାଂଲାଦେଶ କ୍ରିକେଟ ବୋର୍ଡ ଜାଣିଥିଲା ଆଇସିସିରୁ ବାହାରିଯିବା ବା ଟି20 ବିଶ୍ୱକପ୍ରୁ ବାହାରିଯିବା, ଭାରତ ସହିତ ସମ୍ପର୍କ ଖରାପ କରିବା, ଏହାର ପରିଣାମ କେତେ ମହଙ୍ଗା ପଡ଼ିପାରେ ବା କେତେ ଭୟଙ୍କର ହୋଇପାରେ। କିନ୍ତୁ ଶେଷରେ ଯାହା ହେଉନା କାହିଁକି, ପାକିସ୍ତାନ ମଧ୍ୟ ଏ ବିବାଦରେ ନିଜକୁ ସାମିଲ କଲା ବା ଆଇସିସି ପକ୍ଷରୁ ପାକିସ୍ତାନ କ୍ରିକେଟ ବୋର୍ଡ ସହିତ ଆଲୋଚନା କରାଗଲା। ପାକିସ୍ତାନ କ୍ରିକେଟ ବୋର୍ଡ ବାଂଲାଦେଶ ସପକ୍ଷରେ କିଛି ଯୁକ୍ତି ରଖିଲା, ଯାହାକୁ ଆଇସିସି ଗ୍ରହଣ କଲା ଏବଂ ବାଂଲାଦେଶକୁ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଲା ଆଇସିସି। ତେଣୁ ବାଂଲାଦେଶ କ୍ରିକେଟ ବର୍ତ୍ତମାନ ଗୋଟିଏ ପ୍ରକାର ବର୍ତ୍ତିଗଲା କହିଲେ ଭୁଲ ହେବ ନାହିଁ। ଏସବୁ ଭିତରେ ବାଂଲାଦେଶ ସ୍ପୋର୍ଟସ ଆଡଭାଇଜର ଆସିଫ ନଜରୁଲ ଯେଉଁ ମତ ପୂର୍ବରୁ ଦେଇ ଆସୁଥିଲେ, ବର୍ତ୍ତମାନ ନିଜର ମତକୁ ପରିବର୍ତ୍ତନ କରିଛନ୍ତି। ଦୋଷ ସରକାରଙ୍କର ନୁହେଁ, ବରଂ ଦୋଷ କ୍ରିକେଟର ଏବଂ କ୍ରିକେଟ ବୋର୍ଡର ବୋଲି କହିଛନ୍ତି। ସେମାନଙ୍କର ନିଷ୍ପତ୍ତି ଥିଲା କି ସେମାନେ ଭାରତ ଯାଇ ମ୍ୟାଚ୍ ଖେଳିବା ପାଇଁ ଆଗ୍ରହ ପ୍ରକାଶ କଲେ ନାହିଁ।